ହ୍ୟାଲୋ ହାଏ ପିଲାମାନେ, ଆମେମାନେ ପାଇ ବିଷୟରେ କିଛି ପଢ଼ିଥିଲେ। ମୁଁ କହିଥିଲି ପାଇଟା ହେଉଛି ଗୋଟେ ଧ୍ରୁବକ ସଂଖ୍ୟା ବା ଗୋଟେ ସ୍ଥିରାଙ୍କ, ଯାହାକୁ ଇଂରାଜୀରେ କୁହାଯାଏ କନଷ୍ଟାଣ୍ଟ ବା ଗୋଟେ ସ୍ଥିର ଅଙ୍କ କହିବାର। ଆଉ ପାଇଟା କେମିତି ବାହାରୁଛି ନା, ଯେତେବେଳେ ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଆମେ ଅନୁପାତ ନେଉଛନ୍ତି, ସେତେବେଳେ ଯେଉଁ ଧ୍ରୁବକ ସଂଖ୍ୟାଟା ବା ସ୍ଥିରାଙ୍କ ବା କନଷ୍ଟାଣ୍ଟଟା ବାହାରୁଛି, ଆମେ ସେଇଟାକୁ ନାଁ ଦେଇଦେଇଛନ୍ତି ପାଏ। ଆମେ ନାଁ ଦେଇନାହାନ୍ତି, ବରଂ ଏଇଟା ଆଗରୁ ନାଁ ଦିଆହେଇଛି ଯେ ପ୍ରକୃତରେ ପାଇଟା ହେଉଛି ଗୋଟେ ସ୍ଥିରାଙ୍କ। ଯେଉଁ ସ୍ଥିରାଙ୍କଟା କେଉଁଠୁ ମିଳେ ନା, ଯେତେବେଳେ ବୃତ୍ତର ପରିଧି ଏବଂ ବୃତ୍ତର ବ୍ୟାସର ଅନୁପାତ ନିଆଯାଏ। ଯେକୌଣସି ବୃତ୍ତ ହେଉଛି, ବଡ଼ ବୃତ୍ତ ହେଇପାରେ, ଛୋଟ ବୃତ୍ତ ହେଇପାରେ, ଏଇଟା ମୁଁ ଆଗରୁ କହିସାରିଛି। ଆଉ ଗୋଟିଏ କଥା ହେଲା, ପାଇଟା ଅପରିମେୟ ସଂଖ୍ୟା ବୋଲି ପ୍ରଥମେ 1761 ମସିହାରେ ଗଣିତଜ୍ଞ ଲାମ୍ବର୍ଟ, କିଏ ଲାମ୍ବର୍ଟ, ଏଇଟା ମୁଁ କହିଥିଲି ବୋଧେ, 1761 ମସିହାରେ ସେ ଯୁକ୍ତିମୂଳକ ଭାବରେ ପ୍ରମାଣ କରିଥିଲେ ଯେ ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତାପରେ ପାଏର ବିଭିନ୍ନ ପ୍ରକାର ଆସନ୍ନ ମାନ ବାହାରିଲା। ଆସନ୍ନ ମାନ କହିଲେ ପାଖାପାଖି ମୂଲ୍ୟ, କାହିଁକି ନା ପାଏର ସେମିତି କିଛି ଆବସଲ୍ୟୁଟ୍ ମୂଲ୍ୟ ବା ପ୍ରକୃତ ମୂଲ୍ୟ ଏପର୍ଯ୍ୟନ୍ତ କହିବାକୁ ଗଲେ ବାହାରି ନାହିଁ। ତ ଆଜି ଦେଖିବା ଆମେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଗଣିତଜ୍ଞମାନେ, ଯେଉଁ ଯେଉଁ ସଭ୍ୟତା, ଯେଉଁ ଯେଉଁ ଶାସ୍ତ୍ର ଆମକୁ ପାଏର ସେ ଆସନ୍ନ ମାନ ଦେଇଛନ୍ତି, ତାଙ୍କର ସବୁ ବିବରଣୀ। ତ ପ୍ରଥମେ ଦେଖିବା, ଦେଖ ମୁଁ ଲେଖିଛି ଏଇପଟେ ଗଣିତଜ୍ଞ ଆଉ ସଭ୍ୟତା, ମାନେ କେଉଁ ଗଣିତଜ୍ଞ ପାଏର ଆସନ୍ନ ମାନ କେତିକି ବାହାର କରିପାରିଥିଲେ ଏବଂ କେଉଁ ସଭ୍ୟତାରେ ପାଏର ମାନ କେତିକି ଲେଖାଯାଇଛି ଏବଂ କେଉଁ ଶାସ୍ତ୍ରରେ ମଧ୍ୟ ପାଇକୁ ବା ପାଏର ମାନ କେତେ ବୋଲି ଲେଖାଯାଇଛି, ତାହା ଆମେ ବର୍ତ୍ତମାନ ପଢ଼ିବା। ତାପରେ ହେଲା ସମୟ, କେଉଁ ସମୟରେ ତାହା ବାହାର କରିଛନ୍ତି ବା ସେଇ ସମୟଟା କେଉଁଟା ଥିଲା ଯେଉଁ ସମୟରେ ସେଇ ଗଣିତଜ୍ଞମାନେ ଥିଲେ। ହେଇପାରେ ସେଇଟା ତାଙ୍କ ଜନ୍ମ ମସିହା କିମ୍ବା ସେଇ ସମୟକୁ ବୁଝେଇବ ଯେଉଁ ସମୟରେ ସେମାନେ ପାଏର ମାନକୁ ନିର୍ଣ୍ଣୟ କରିଥିଲେ। ଏବଂ ଏପଟେ ରହିଛି ପାଏର ଆସନ୍ନ ମାନ, କାହିଁକିନା ପାଏର ପ୍ରକୃତ ମାନ ଏଗୁଡ଼ା ସବୁ ନୁହେଁ, ଏଗୁଡ଼ା ସବୁ ହେଉଛି ପାଏର ପାଖାପାଖି ମୂଲ୍ୟ ହେଲା। ତ ବର୍ତ୍ତମାନ ପ୍ରଥମେ ଦେଖିବା ବେଦ। ବେଦ ହେଲା ଗୋଟେ ଧର୍ମଶାସ୍ତ୍ର। ଏଇଟା ସମୟ ତାର କେତେ ନା ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000। ଖ୍ରୀଷ୍ଟପୂର୍ବ କହିଲେ ଦେଖ ଏଇଟା ବହୁତ, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାଠାରୁ ମସିହା ଗୋଟେ 1 2 3 4 ଆଜି ଏମିତି ହେଇକି 2021 ହେଇଛି। ତା ପୂର୍ବରୁ ଯେଉଁ ସମୟ ସେପଟକୁ ଆହୁରି 3000, ସେଇ ପାଖାପାଖି ସମୟରେ ଯେତେବେଳେ ବେଦରେ ଆମର ପାଏର ମୂଲ୍ୟ କେତେ ନିଆ ହେଇଥିଲା ବା ପ୍ରମାଣ କରାହେଇଛି କେତେ ବା ଲେଖା ହେଇଛି 10ର ବର୍ଗମୂଳ, ରୁଟ୍ ଓଭର ଅଫ୍ 10, ଯାହାର ମୂଲ୍ୟଟା ପାଖାପାଖି ମୂଲ୍ୟ, ଏଟା ପୁଣି ସମାନ ଚିହ୍ନ ନୁହେଁ, ଏଇଟା ଆସନ୍ନ ମାନ ପୁଣି 3.16। ତାପରେ ଗୋଟେ ସଭ୍ୟତା, ଯେଉଁ ସଭ୍ୟତାରେ ପାଏର ମୂଲ୍ୟ 25 ବିଭକ୍ତକ 8 ବାହାରିଥିଲା, ସେଇ ସଭ୍ୟତା ହେଉଛି ବେବିଲୋନୀୟ ସଭ୍ୟତା, ଯେଉଁଟାକି ମଧ୍ୟ ସେଇ ସମ୍ଭବତଃ ମାନେ ସେଇ ପାଖାପାଖି ଖ୍ରୀଷ୍ଟପୂର୍ବ 3000 ହେଲା। ଏଇଟା ସେତେବେଳର ସବୁ ଏଇଗୁଡ଼ା ଘଟଣା, ସେତେବେଳେ ଏଇଗୁଡ଼ା ସବୁ କରାହେଇଥିଲା, କେଉଁଗୁଡ଼ା ପାଏର ମୂଲ୍ୟକୁ ଦିଆହେଇଥିଲା। ତ 25 ବିଭକ୍ତ 8ର ଆସନ୍ନ ମାନ ଯଦି ବାହାର କରିବା 3.12। ତାପରେ ଆସିଲେ ଆମର ଗଣିତଜ୍ଞ ଆର୍କମେଡ଼ିସ୍। ଆର୍କମେଡ଼ିସ୍ ସିଏ ପାଖାପାଖି ଖ୍ରୀଷ୍ଟପୂର୍ବ 300 ବା ଯଦି ଆମେ ଆକୁରେଟ୍ ଧରିବା ଖ୍ରୀଷ୍ଟପୂର୍ବ 287ରୁ 212, କହିବାକୁ ଗଲେ ଖ୍ରୀଷ୍ଟପୂର୍ବ 287ରେ ସେ ଜନ୍ମଗ୍ରହଣ କରିଥିବେ ଆଉ ଖ୍ରୀଷ୍ଟପୂର୍ବ 212ରେ ସିଏ ମୃତ୍ୟୁବରଣ କରିଥିବେ। ଦେଖ, ଯେତେବେଳେ ଖ୍ରୀଷ୍ଟପୂର୍ବର ଆଲୋଚନା କରାଯାଏ ସେତେବେଳେ ସଂଖ୍ୟାଟା କମି କମି ଆସେ, ତାର କାରଣ ମଧ୍ୟ ମୁଁ ଆଗରୁ କହିସାରିଛି। କାହିଁକି ନା ଦେଖ, ଯଦି ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ଏଇଠି ମନେକର ଯେଉଁଟା 0 ମସିହା, ତେବେ ଏପଟକୁ 1 2, ଏପଟକୁ ମଧ୍ୟ 1 2 ବଢ଼ିଛି, ତ ସମୟଟା ତ ଏଇ ପଟରୁ ଏଇ ପଟକୁ ହିଁ ଯାଉଛି। ତ ନିଶ୍ଚିତ ଭାବେ ଜଣେ ଯଦି 2ରେ ଜନ୍ମ ହେଲା, ଧର ମରିବ ସିଏ 1ରେ, 1ରେ ଜନ୍ମ ହେଇକି 2ରେ ତ ମରିପାରିବନି, ସମୟଟା ଏଇ ପଟକୁ ଯାଉଛି। ତ ନିଶ୍ଚିତ ଭାବରେ ଆର୍କମେଡ଼ିସ୍ ଯେଉଁ ସେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିବେ ଆଉ ମରିଥିବେ 212 ଖ୍ରୀଷ୍ଟପୂର୍ବ। ତାପରେ ସିଏ କ'ଣ କଲେ ନା ପାଏର ମୂଲ୍ୟ ଦେଲେ 22 ବିଭକ୍ତକ 7 ଏବଂ ଯାହାର ମାନଟା ହେଉଛି 3.1428। ଦେଖ, ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା, ଯିଏକି ପ୍ରମାଣ କଲେ ଲାମ୍ବର୍ଟ 1761 ମସିହାରେ। କିନ୍ତୁ ଯଦି ଜଣେ ପଚାରିବ 22 ବିଭକ୍ତକ 7ଟା ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା, ତେବେ କ'ଣ ହେବ? ନିଶ୍ଚିତ ଭାବରେ ଏଇଟା ପରିମେୟ ସଂଖ୍ୟା ହିଁ ହେବ। କାହିଁକି ପରିମେୟ ସଂଖ୍ୟା ହେବ? କାହିଁକିନା ଦେଖ, ମୁଁ କହିଛି ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା, କିନ୍ତୁ ପାଏର ଯେଉଁ ସବୁ ମୂଲ୍ୟ ଗୁଡ଼ା ନିଆହେଉଛି ଏଗୁଡ଼ା ତାର ସବୁ ଆସନ୍ନ ମୂଲ୍ୟ, ତ ପ୍ରକୃତ ମୂଲ୍ୟ ନୁହଁ। ତ ଆମେ କହିପାରିବା ନାହିଁ ଯେ ପାଏ ସମାନ 22 ବିଭକ୍ତକ 7। ପାଏର ଆସନ୍ନ ମାନଟା ହେଉଛି 22 ବିଭକ୍ତକ 7, ଯିଏକି ଆର୍କମେଡ଼ିସ୍ ବାହାର କରିଥିଲେ।
ତ ଏଇଟା ଖାସ କରିକି ଆମର ପରିମିତିରେ ପାୟର ମୂଲ୍ୟଟା 22 ବିଭକ୍ତକ 7 ନିଆଯାଏ। ଏବଂ ଏଇ ଯେଉଁ 22 ବିଭକ୍ତକ 7ର ପାୟର ପ୍ରକୃତ ମାନଟା କେବଳ ତିନି ଦଶମିକ ଦଶମିକ ପରେ 2 ସ୍ଥାନ ପର୍ଯ୍ୟନ୍ତ ଠିକ୍, ଅର୍ଥାତ୍ 3.14 ଏତିକି ପର୍ଯ୍ୟନ୍ତ ଏଇଟା ଠିକ୍, ତାପରେ ଆଉ ଠିକ୍ ନୁହଁ। ଯେଉଁଟା ଆର୍କିମିଡ଼ିସ୍ ବାହାର କରିଥିଲେ, ଦୁଇଟା ଦଶମିକ ପରେ ଦୁଇଟା ସ୍ଥାନ, ଦୁଇଟା ସ୍ଥାନ ପର୍ଯ୍ୟନ୍ତ କେବଳ ଠିକ୍, ତାପରେ ଆଉ ଠିକ୍ ନାହିଁ। ହେଲା, ଇଏ ହେଲା 22 ବିଭକ୍ତକ 7, ଯାହାକି ଗୋଟେ ପରିମେୟ ସଂଖ୍ୟା, ଏଇଟାକୁ ମନେ ରଖିବ। ତାପରେ କିନ୍ତୁ ପାଇଟା ହେଉଛି ଅପରିମେୟ ସଂଖ୍ୟା। ତାପରେ ଆସିଲା ଆମର ଟଲେମି। ଟଲେମି ମଧ୍ୟ ଗଣିତଜ୍ଞ, ସିଏ ଆସିଲେ ଖ୍ରୀଷ୍ଟାବ୍ଦ 150। ଏଇଟା ଖ୍ରୀଷ୍ଟାବ୍ଦ ହେଇଗଲାଣି, ହେଲା, ମାନେ ଯୀଶୁଖ୍ରୀଷ୍ଟ ଅଲରେଡ଼ି ଜନ୍ମ ହେଇସାରିଲେଣି ତାର 150 ବର୍ଷ ପରେ। ତ ଏଇଟା ସିଏ ପାଇର ଆସନ ମାନ ନିର୍ଣ୍ଣୟ କରିଥିଲେ 3.1416। ଯଦି ତୁମେ ପାଇର ଗୋଟେ ସଠିକ୍ ମାନ ନେବାକୁ ଚାହୁଁଛ, ତେବେ ତୁମେ ଏଇ ମାନଟାକୁ ନେଇପାରିବ, କାହିଁକିନା ଏଇ ମାନ ଦଶମିକ ପରେ 4ଟା ସ୍ଥାନ ପର୍ଯ୍ୟନ୍ତ ଠିକ୍ ଅଟେ। ବୁଝିପାରିଲ? ତାହେଲେ ଯଦି ତୁମେ ପାଇର ମାନ ଗୋଟେ ସଠିକ୍ ମାନ ନେବାକୁ ଚାହୁଁଛ 4 ସ୍ଥାନ ପର୍ଯ୍ୟନ୍ତ, ତାହେଲେ ତୁମେ ଏଇ ମାନଟା ନେଇପାର ଯେ 3.1416 ହେଲା। ତାପରେ ଆସିଲା ଆମର ଚୀନା ଗଣିତଜ୍ଞ। ଚୀନା ଗଣିତଜ୍ଞ ମାନେ ଚୀନ ଦେଶର ଗଣିତଜ୍ଞ, ଯାହାଙ୍କର ନାଁ ହେଉଛି ଚୁଙ୍ଗ ଚି। ସିଏ ଖ୍ରୀଷ୍ଟାବ୍ଦ 480ରେ ଆସିଲେ ଏବଂ ସିଏ ପାଇର ମୂଲ୍ୟ ଦେଲେ 335 ବିଭକ୍ତକ 133। ତାପରେ ଆସିଲେ ଆମର ଆର୍ଯ୍ୟଭଟ୍ଟ, ଯିଏକି ଖ୍ରୀଷ୍ଟାବ୍ଦ 530ରେ ଆସିଲେ ଏବଂ ସିଏ ପାଇର ମୂଲ୍ୟ ଦେଲେ 62,832 ବିଭକ୍ତକ 20,000 ହେଲା। ତାପରେ ଆସିଲେ ଆମର ଭାସ୍କରାଚାର୍ଯ୍ୟ ଖ୍ରୀଷ୍ଟାବ୍ଦ 1150ରେ। ସିଏ ମଧ୍ୟ ପ୍ରଥମେ ସେଇ ପାୟର ମୂଲ୍ୟ ବେଦର ଯାହା ଥିଲା 10ର ବର୍ଗମୂଳ ଦେଇଥିଲେ, କିନ୍ତୁ ପରେ ସିଏ ଆଉ ଗୋଟେ ମୂଲ୍ୟ ବାହାର କରିଥିଲେ ପାଇର, ଯେଉଁଟାକି ହେଲା 3927 ବିଭକ୍ତକ 1250। କିଏ ବାହାର କରିଥିଲେ ନା ଭାସ୍କରାଚାର୍ଯ୍ୟ। ସେ କେବେ ଆସିଥିଲେ ବା କେବେ ଜନ୍ମଗ୍ରହଣ କରିଥିଲେ? 1150 ବା ସେଇ ସମୟ। ଏଇଟା 1150 କହିଲେ ଦେଖ ଭାବିବନି ଯେ 1150 ମସିହାରେ ଏଇଟା ବାହାରିଥିଲା। ଏଇଟା ସେଇ ସମୟକୁ ବୁଝାଉଛି, ସେଇ ପାଖାପାଖି ସମୟକୁ ବୁଝାଉଛି ଯେଉଁ ସମୟରେ ଭାସ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥାଇପାରନ୍ତି କିମ୍ବା ପାଇର ମୂଲ୍ୟ ଆସନ ମାନ ବାହାରିଥାଇପାରେ। ହେଲା, ଏଇଟା ଗୋଟେ ସମୟକୁ ବୁଝାଉଛି, ସେଇ ସମୟକୁ। ତ ଏଇଟା କହିବାକୁ ଗଲେ ଆମର 1100 ମସିହାକୁ ବୁଝାଉଛି। ତାପରେ ଆସିଲେ ଫରାସୀ ଗଣିତଜ୍ଞ ଭିଏଟ୍, Viete। ସିଏ 1579ରେ ଆସିଲେ ଏବଂ ସିଏ ପାଏର ଆସନ ମାନ ତ ବାହାର କଲେ ନାହିଁ, ଗୋଟେ ପାଏକୁ ନେଇକି ଆଉ ସଂଖ୍ୟାମାନଙ୍କୁ ନେଇକି ଗୋଟେ ସମ୍ପର୍କ ସ୍ଥାପନା କଲେ, ଗୋଟେ ଏକ୍ସପ୍ରେସନ୍ ଦେଲେ, ଗୋଟେ କହିବାକୁ ଗଲେ ଗୋଟେ ସମୀକରଣ ଦେଲେ। ସମାନ ଚିହ୍ନ ଅଛି ମାନେ ସମୀକରଣ। କ'ଣ ଦେଲେ ନା 2 ବାଇ ପାଇ ସମାନ √2/2 into 2 plus √2 whole root over by 2। ଏଇଟା ସିଏ ଗୋଟେ ଦେଇଥିଲେ ଏକ୍ସପ୍ରେସନ୍ଟେ ବା ଗୋଟେ ପରିପ୍ରକାଶ ଦେଇଥିଲେ ସିଏ। ତାପରେ ଆସିଲା ଆମର ଜର୍ମାନ ଗଣିତଜ୍ଞ ଲୁଡୁଲ୍ଫ, Ludolph, ଲୁଡୁଲ୍ଫ। ସିଏ ଆସିଲେ 1610ରେ ଏବଂ ସିଏ ପାଏର ଗୋଟେ ବିରାଟ ବଡ଼ ଆସନ ମାନ ବାହାର କରିଥିଲେ, ଯେଉଁଟାକି ହେଉଛି 3.14159265358979323846। ଜଣେ ଯଦି ପଚାରିବ ଏତେ ସବୁ ଏଗୁଡ଼ା କ'ଣ ମନେ ରଖିବା ଦରକାର? କିଛି ମନେ ରଖିବା ଦରକାର ନାହିଁ। ତୁମେ କେବଳ 22 ବିଭକ୍ତକ 7ଟାକୁ ମନେ ରଖ, କାହିଁକିନା 22 ବିଭକ୍ତକ 7ର ପ୍ରୟୋଗ ବହୁତ ଅଛି। ପରିମିତିଟା ମଧ୍ୟ 22 ବିଭକ୍ତକ 7 ନିଆଯାଏ ପାର ମୂଲ୍ୟ। ଏବଂ ତୁମେ ଯଦି ଦଶମିକ ପରେ କେତେ ସ୍ଥାନ ପର୍ଯ୍ୟନ୍ତ ଠିକ୍ ମାନ ନେବାକୁ ଚାହୁଁଛ, ତେବେ 3.1416ଟାକୁ ବ୍ୟବହାର କରିପାର, ଯେଉଁଟାକି ଟଲେମି ବାହାର କରିଥିଲେ। ତାପରେ ଆସିଲେ ଆମର ଗଣିତଜ୍ଞ ୱାଲିସ୍। ସିଏ ପାଖାପାଖି ଖ୍ରୀଷ୍ଟାବ୍ଦ 1650ରେ ଆସିଲେ ଏବଂ ସିଏ ମଧ୍ୟ ଗୋଟେ ଏକ୍ସପ୍ରେସନ୍ ଦେଲେ, ଯାହାକି ହେଲା ପାଇ ବାଇ 2 ସମାନ 2/1 ଗୁଣନ 2/3 ଗୁଣନ 4/3 ଗୁଣନ 4/5 ଗୁଣନ 6/5 ଗୁଣନ 6/7, ଏମିତି ଆଗକୁ ଆଗକୁ ବଢ଼ି ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରକୁ ଅନୁକରଣ କରି ଆଗକୁ ଆଗକୁ ବଢ଼ି ଚାଲିଛି। ଇଏ ମଧ୍ୟ ଗୋଟେ ଏକ୍ସପ୍ରେସନ୍ ଦେଇଥିଲେ କିଏ? ଆମର ୱାଲିସ୍, ଯେଉଁଟାକି ମଧ୍ୟ ପାଇ ସମ୍ବନ୍ଧୀୟ। ତାପରେ ହେଲା ଗ୍ରିଗୋରି ଆସିଲେ ଆମର ଗଣିତଜ୍ଞ 1671ରେ। ସିଏ ମଧ୍ୟ ଗୋଟେ ସେମିତି ଏକ୍ସପ୍ରେସନ୍ଟା ଦେଲେ, ଗୋଟେ ପରିପ୍ରକାଶ ଦେଲେ ବା ଗୋଟେ ସମୀକରଣ ଦେଲେ ପାଇକୁ ନେଇକିନା, ଯେଉଁଟା ହେଲା ପାଇ ବିଭକ୍ତକ 4 ସମାନ 1 minus 1/3 plus 1/5 minus 1/6 plus ଆକୁ ଆକୁ ଏଇଟା ମଧ୍ୟ ବଢ଼ି ଚାଲିଛି ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରକୁ ଅନୁକରଣ କରିକି। ହେଲା, ତାପରେ ଦେଖ, ମୁଁ ସମୟ ସମୟରେ 1 2 କହୁଛି, ଥରେ ଥରେ ଓଡ଼ିଆ କହୁଛି, ଇଏ ଗୋଟେ ଅଲଗା ପ୍ରକାର ମଜା ହେଲା। ତ ଅଏଲର ଦେଖ, ଅଏଲର ନାଁଟା ତୁମେ ଆଗରୁ ଜାଣିଥିବ, ଗଣିତଜ୍ଞ ଅଏଲର। ସପ୍ତମ କ୍ଲାସ୍ରେ ଯଦି ତୁମେ ପୂର୍ଣ୍ଣ ସଂଖ୍ୟା ପଢ଼ିଥିବ, ତାହେଲେ ସେଇଠି ଲେଖା ହେଇଛି ଗଣିତଜ୍ଞ ଅଏଲର ସର୍ବପ୍ରଥମେ -1 ଗୁଣନ -1 ସମାନ +1 ବୋଲି ସେ ପ୍ରଥମେ ପ୍ରମାଣ କରିଥିଲେ। -1ରେ -1 ଗୁଣିଲେ +1 ହେବ ବୋଲି ସର୍ବପ୍ରଥମେ ସେ ପ୍ରମାଣ କରିଥିଲେ ଗଣିତଜ୍ଞ ଅଏଲର।
ଏଇ ଅଏଲର ମଧ୍ୟ ଯିଏକି ଆସିଲେ 1740ରେ ଏବଂ ସିଏ ମଧ୍ୟ ଗୋଟେ ପାଇ ସମ୍ବନ୍ଧୀୟ ଗୋଟେ ଏକ୍ସପ୍ରେସନ୍ଟେ ଦେଲେ, ଯେଉଁଟା ହେଉଛି ପାଇ ସ୍କୋୟାର ବାଇ 6 ସମାନ 1 by 1 square plus 1 by 2 square plus 1 by 3 square plus 1 by 4 square plus 1 by 5 square, ଏମିତି ଏମିତି ହେଇକି ବଢ଼ି ଚାଲିଛି ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରକୁ ଅନୁକରଣ କରିକି। ତାପରେ ଆସିଲେ ଆମର ରାମାନୁଜନ। ଏଇ ରାମାନୁଜନ ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ କହୁଥିଲି, ଯାହାଙ୍କର ବାୟୋଗ୍ରାଫିକୁ ନେଇକି The Man Who Knew Infinity ବୋଲି ଗୋଟେ ହଲିଉଡ଼ରେ ଗୋଟେ ଖୁବ୍ ସୁନ୍ଦର ବାୟୋଗ୍ରାଫି ମଧ୍ୟ ଅଛି, ଚଳଚ୍ଚିତ୍ର। ତ ଏଇ ରାମାନୁଜନ ସିଏ ଖ୍ରୀଷ୍ଟାବ୍ଦ 1887ରେ ଆସିଲେ ଏବଂ ମୃତ୍ୟୁବରଣ କରିଥିଲେ 1919 ମସିହାରେ। ଏବଂ ସିଏ କ'ଣ କଲେ ନା ପାଇର ଗୋଟେ ମୂଲ୍ୟ ଦେଲେ, ଯେଉଁଟା ହେଉଛି 9801 ବିଭକ୍ତକ 1103 ଗୁଣନ √8। ବୁଝିହେଲା? ଯାହାର ଆସନ୍ନ ମାନଟା ବାହାରୁଛି ଆମର 3.1415926 926218033। ଦେଖ, ଏଇ ଯେଉଁ ଆସନ୍ନ ମାନଟା ଆମର ଜର୍ମାନ ଗଣିତଜ୍ଞ ଯେଉଁ ଲୁଡୁଲ୍ଫ ଦେଇଥିଲେ, ତାର କେତେଟା ପର୍ଯ୍ୟନ୍ତ ଠିକ୍ ଦେଖିବା। ଦେଖ, ଏଠି ବି 14 ଅଛି, 15 ଅଛି, 92 ବି ଅଛି, 92, ତାପରେ 6, ଏତିକି ପର୍ଯ୍ୟନ୍ତ, ଏଇ 6 ପର୍ଯ୍ୟନ୍ତ ଆମର କାହା ସହିତ ମ୍ୟାଚ୍ ଖାଉଛି? ଆମର ଜର୍ମାନ ଗଣିତଜ୍ଞ ଲୁଡୁଲ୍ଫ। ଏଇଠି ୟା ସହିତ ଟିକେ ସାମଞ୍ଜସ୍ୟ ରହୁଛି। ଦଶମିକ ସ୍ଥାନ କେତେ ପର୍ଯ୍ୟନ୍ତ? ଦଶମିକ ପରବର୍ତ୍ତୀ 1, 2, 3, 4, 5, 6, 7। ଦଶମିକ ମାନେ ଦଶମିକ ବିନ୍ଦୁର ଆମର 1, 2, 3, 4, 5, 6, 7 ଗୋଟି ସ୍ଥାନ ପର୍ଯ୍ୟନ୍ତ ଆମର ସାମଞ୍ଜସ୍ୟ ରହୁଛି ରାମାନୁଜନଙ୍କର ଆସନ୍ନ ମାନ ସହିତ ପାଇର। ହେଲା? ଆଚ୍ଛା, ଆମେ ଇଏ ସବୁ ଦେଖିଲେ ଗଣିତ ଆଉ ଗଣିତଜ୍ଞ ଯେଉଁମାନେ କି ପାଇର ଆସନ୍ନ ମାନ ନିର୍ଣ୍ଣୟ କରିଥିଲେ ଏବଂ କେଉଁ ସଭ୍ୟତାରେ ପାଇର କେତିକି ଆସନ୍ନ ମାନ ନିଆହେଇଛି ଏବଂ କେଉଁ ଧର୍ମଗ୍ରନ୍ଥରେ ପାଇର ଆସନ୍ନ ମାନ କେତିକି ଲେଖା ହେଇଛି, ଆମେ ଏସବୁ ଦେଖିଲେ। ତାପରେ ଆମର ପରେ ମଧ୍ୟ ଗୋଟେ ଗଣିତଜ୍ଞ ଆସିଥିଲେ, ଯିଏ 1761ରେ ତ ଲାମ୍ବର୍ଟ ଆସିଲେ, ଯିଏ ପ୍ରମାଣ କରିଦେଲେ ଯେ ଆମର ପାଇଟା ଯୁକ୍ତିମୂଳକ ଭାବରେ ପ୍ରମାଣ କରିଥିଲେ ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତାପରେ 1882ରେ ଆମର ଗଣିତଜ୍ଞ, ଜର୍ମାନର ଗଣିତଜ୍ଞ ଲିଣ୍ଡେମାନ ପଳେଇଲେ। କିଏ? ଲିଣ୍ଡେମାନ। ନାଁ ବି ଗୋଟେ ଅଲଗା ପ୍ରକାର, ଲିଣ୍ଡେମାନ। ଲିଣ୍ଡେମାନ 1882ରେ ଆସିଲେ ଏବଂ ସିଏ ମଧ୍ୟ ପ୍ରମାଣ କଲେ ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତାପରେ ଆମର 1986 ମସିହାରେ, କେଉଁ ମସିହାରେ? 1986 ମସିହାରେ, ଯେତେବେଳେ କମ୍ପ୍ୟୁଟର ଫମ୍ପ୍ୟୁଟର ବାହାରି ସାରିଥିଲା, 1986 ମସିହାରେ ଏଇ ଯେଉଁ ରାମାନୁଜନଙ୍କର ସୂତ୍ରକୁ ବ୍ୟବହାର କରିକି ସୁପର କମ୍ପ୍ୟୁଟର ପାଏର ମାନ ଦଶମିକ ସ୍ଥାନ ପରବର୍ତ୍ତୀ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ପାଏର ଆସନ୍ନ ମାନ ନିର୍ଣ୍ଣୟ କରିଥିଲା, ଯାହାକି ଏପର୍ଯ୍ୟନ୍ତ ସଠିକ୍ ମାନ ଅଟେ ଏପର୍ଯ୍ୟନ୍ତ କହିବାକୁ ଗଲେ। ତାପରେ କେଉଁ ସୁପର କମ୍ପ୍ୟୁଟର ଆଉ କେତେ ଦଶମିକ ସ୍ଥାନ କେତେ ପର୍ଯ୍ୟନ୍ତ, ତା ପରବର୍ତ୍ତୀ କେତେ ସ୍ଥାନ ପର୍ଯ୍ୟନ୍ତ ପାଏର ଆସନ୍ନ ମାନ ବାହାର କରାଯାଇଛି, ତା ମୁଁ ଜାଣିନି। କିନ୍ତୁ 1986ରେ ଆମର ଯେଉଁ ସୁପର କମ୍ପ୍ୟୁଟର ଆସିଥିଲା, ସିଏ ବାହାର କରିଥିଲା ପାଏର ଆସନ୍ନ ମାନଟା ହେଉଛି ଦଶମିକ ସ୍ଥାନ ପରବର୍ତ୍ତୀ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ପାଇ ଭଳିଆ ଆଉ କେତେଟା ଅପରିମେୟ କନଷ୍ଟାଣ୍ଟ ବା ଧ୍ରୁବକ ବା ସ୍ଥିରାଙ୍କ। ଟିକେ ରୁହ। ଦେଖ, ପାଇ ପରେ ଆମର ଆଉ କିଛି ଯଦି ଆମେ ଦେଖିବା ଅପରିମେୟ କନଷ୍ଟାଣ୍ଟ ବା ଧ୍ରୁବକ, ସିଏ ହେଉଛି ଇ ଆଉ ଆର୍। ଇ କ'ଣ? ଇ ବି ଗୋଟେ ହେଉଛି ଅପରିମେୟ ଧ୍ରୁବକ ଆଉ ଆମର ଆର୍ ବି ହେଉଛି ଗୋଟେ ଅପରିମେୟ ଧ୍ରୁବକ। ଆରଟାକୁ କୁହନ୍ତି ୟୁଲର୍ସ କନଷ୍ଟାଣ୍ଟ ବା ୟୁଲର କନଷ୍ଟାଣ୍ଟ, ଯେଉଁଟାକି 1986ରେ ଏଟା ବି ମଧ୍ୟ ପ୍ରମାଣ କରାହେଇଥିଲା ଯେ ଆରଟା ହେଉଛି ଗୋଟେ ଆମର ଅପରିମେୟ ଧ୍ରୁବକ। ହେଲା? ଦେଖ, ଆମର ଇର ଯେଉଁଟା ମାନଟା ହେଉଛି, ଦେଖ, 1 plus 1 plus 1 by 6 plus 1 by 24 plus 1 by 120। ହେଲା? ତ ଇଏ ହେଉଛି ଗୋଟେ ସୀମାହୀନ ସମଷ୍ଟି, ଯେଉଁଟାକି ଗୋଟେ ଇର ମାନ। ଇଟା ମଧ୍ୟ ହେଉଛି ଗୋଟେ ଆମର ଅପରିମେୟ ସଂଖ୍ୟା ବା ଅପରିମେୟ ଧ୍ରୁବକ ସଂଖ୍ୟା କହିପାର ଏବଂ ଆରଟା ମଧ୍ୟ ହେଉଛି ଅପରିମେୟ ଧ୍ରୁବକ ସଂଖ୍ୟା। ଏଇଭଳି ଆମେ ଦେଖିଲେ ପାଇ ପରି ଏମାନେ ମଧ୍ୟ ହେଉଛନ୍ତି ଗୋଟେ ଗୋଟେ ଅପରିମେୟ ସ୍ଥିରାଙ୍କ। ଯେମିତି ପାଏର ମାନକୁ ଆମର ବିଗତ 2500 ବର୍ଷ ଧରିକି ଖୋଜା ହେଇ ଆସୁଛି, ଖୋଜା ହେଇ ଆସୁଥିଲା, ଠିକ୍ ସେମିତି ଏମାନଙ୍କର ମାନ ମଧ୍ୟ ସେବେଠାରୁ ବହୁତ ବିଗତ ବହୁତ ବର୍ଷ ହେଲାଣି ଏମାନଙ୍କର ମାନ ମଧ୍ୟ ଖୋଜା ହେଉଥିଲା। ହେଲା? ଏବଂ 1986ରେ ଯାଇକି ଏଇଟା ଆରଟା ପ୍ରମାଣ ହେଲା ଯେ ଆମର ଗୋଟେ ଅପରିମେୟ କନଷ୍ଟାଣ୍ଟ ବା ଇରେସନାଲ୍ କନଷ୍ଟାଣ୍ଟ, ଅପରିମେୟ ଧ୍ରୁବକ ହେଲା। ତାପରେ ଆମେ ଆଉ ଗୋଟେ କଥା ଲକ୍ଷ୍ୟ କଲା। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଇଟା ନାଇଁ ନା, ଏଇଟାର ମାନଟା ସବୁବେଳେ 2ରୁ 3 ଭିତରେ ହିଁ ରହିବ, ଏଇ ଭିତରେ ହିଁ ରହିବ। 2 ଠାରୁ ବଡ଼, 3 ଠାରୁ ସାନ। କାହାର ମାନଟା? ଇର ମାନଟା। ରୁଟ୍ ଟୁ ବି ରୁଟ୍ ଆମର ୱାନ୍ଟା ରୁଟ୍ ଟୁ ମଧ୍ୟରେ ରହିବ ରୁଟ୍ର ମାନ ହେଲା। ଏଗୁଡ଼ା ଟିକେ ଜାଣିଥାଅ, ନଜର ଦେଇଥାଅ ଯେ ଏଗୁଡ଼ା ବେଶୀ ବଡ଼ ବଡ଼ ସଂଖ୍ୟା ନୁହଁ, ଭାବିବନି ଏଗୁଡ଼ା ବଡ଼ ବଡ଼ ସଂଖ୍ୟା। ଏମାନେ ବହୁତ ଛୋଟ ଛୋଟ ସଂଖ୍ୟା। ସଂଖ୍ୟା ରେଖାରେ ଯଦି ଦେଖେଇବା, ଏମାନେ 1, 2, 3 ଏଇ ଭିତରେ ହିଁ ଏମାନେ ଖାପ ଖୁଆଇକି ରହିଯିବେ, ବୁଝିପାରିଲ ତ? ଇଏ ଥିଲା, ଆମେ ଦେଖିଲେ ଅପରିମେୟ ସଂଖ୍ୟା, ବହୁତ ଗୁଡ଼ିଏ ଅପରିମେୟ ସଂଖ୍ୟା ଦେଖିଲେ। ଆଚ୍ଛା, ଆଉ ଗୋଟେ କଥା ଜାଣିଥାଅ, ଆମେ ଜାଣୁଛନ୍ତି ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ, କିନ୍ତୁ ପରିମେୟ ସଂଖ୍ୟା ଯେତିକି ଅଛି ତାଠାରୁ ଅଧିକ ଅଛି ଅପରିମେୟ ସଂଖ୍ୟା। ଇଏ ହେଉଛି ସବୁଠାରୁ ବଡ଼ ଗୋଟେ ଆଶ୍ଚର୍ଯ୍ୟ, ବୁଝିପାରିଲ ଯେ ପ୍ରକୃତରେ ଅପରିମେୟ ସଂଖ୍ୟା ମାନେ ବହୁଳ ଭାବରେ ଅଛନ୍ତି ଆମର କେଉଁଠି? ଗଣିତ ଦୁନିଆରେ ହେଲା। ଏଇଟା ଜାଣିଥାଅ। ହଉ, ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସ୍ରେ ବାସ୍ତବ ସଂଖ୍ୟା ବିଷୟରେ ଆଉ ଟିକେ ଅଧିକ ପଢ଼ିବା ଏବଂ ମୁଁ ସେଇଠି ବାସ୍ତବ ସଂଖ୍ୟା ସମ୍ବନ୍ଧୀୟ କେତେକ ବୀଜଗାଣିତିକ ଧର୍ମ ମଧ୍ୟ କହିବି, ଯେଉଁଗୁଡ଼ାକ ଆମେ ପ୍ରମାଣ କରିବାନି, କେବଳ ସ୍ୱୀକାର୍ଯ୍ୟ ରୂପରେ ଗ୍ରହଣ କରିବା ହେଲା। ତ ଆଜି ପାଇଁ ଏତିକି ଥାଉ।